ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଚିହୁଡ଼ା ମା ଜାଗୁଳାଇ ପୀଠରେ ଜିଲ୍ଲାସ୍ତରୀୟ ଦିବ୍ୟ କଷି ଭବ୍ୟ କଷି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜିଲ୍ଲାର ଅନେକ କର୍ମକର୍ତ୍ତା ଓ ଜିଲ୍ଲାର ଅନେକ କର୍ମ ଏହା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜିଲ୍ଲାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାରାଣସୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ କରିଡରର ଉଦ୍ଘାଟନ କରିଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ଏହି ପୀଠରେ ସାଧୁସନ୍ଥ ଏକତ୍ରିତ ହୋଇ ଏହାର ସିଧା ପ୍ରସାରଣ ଦେଖୁଥିଲେ। ଏହି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମସ୍ତ ସାଧୁସନ୍ଥମାନଙ୍କୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଶିବବ୍ରତ ଦାସ, ଉପେନ୍ଦ୍ରନାଥ ବିଶ୍ୱାଳ, ନେଣ୍ଡୁରାମ ଜେନା ସମସ୍ତ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ମହନ୍ତ ମହାରାଜା ଚିନ୍ତାମଣି ପର୍ବତ ଗୋସ୍ୱାମୀ ଯୋଗ ଦେଇଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ, ସାଧୁସନ୍ଥଙ୍କର ଦେଶ, ଏ ଋଷିର ଦେଶ ଏବଂ କୃଷିର ଦେଶ। ଏଇ ଦେଶରେ ଆଧ୍ୟାତ୍ମିକ ଛାଡ଼ି ଏ ଦେଶର ଗତି ନାହିଁ କି ମୁକ୍ତି ନାହିଁ। କାରଣ ଭାରତ ଯେଉଁଠି ଭା କହିଲେ ପ୍ରତିଭା, ପ୍ରତିଭାର ଗତ, ତାକୁ ହିଁ ଭାରତ କୁହାଯାଏ। ତେଣୁ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଗୁଡ଼ିକ ଥିଲା, କ୍ରମେ ବହୁ ବର୍ଷ ଧରି ବିଧର୍ମୀମାନଙ୍କର ଆକ୍ରମଣରେ ତାହା ଧ୍ୱଂସପ୍ରାୟ ହୋଇଯାଇଥିଲା, ଭବ୍ୟ ଦର୍ଶନ ମିଳୁନଥିଲା। କିନ୍ତୁ ଆଜି ଆମ ସମସ୍ତଙ୍କ ପାଇଁ ଏକ ଭବ୍ୟର ଦିନ, ଦିବ୍ୟର ଦିନ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଯେଉଁ କାଶୀଧାମ, ଯେଉଁ କାଶୀ ଖଣ୍ଡର କଥା ସ୍କନ୍ଦ ପୁରାଣରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଭଗବାନ ତାଙ୍କର ତ୍ରିଶୂଳରେ, ଶଙ୍କରଙ୍କ ତ୍ରିଶୂଳରେ କାଶୀ ଧାମକୁ ରକ୍ଷା କରିଛନ୍ତି। ସେଇ କ୍ଷେତ୍ର ଯେଉଁ ନଷ୍ଟ ହୋଇଯାଇଥିଲା, କେବଳ ସାମାନ୍ୟ ଟିକେ ଦର୍ଶନ ବହୁତ କଷ୍ଟରେ ମିଳୁଥିଲା, ତାକୁ ଦିବ୍ୟ ଭାବରେ ଭବ୍ୟ ଭାବରେ ପୁନର୍ନିର୍ମାଣ କରାଯାଇଛି। ଆଜି ଦିନରେ ଲୋକାର୍ପିତ କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ। ତେଣୁ ଆମେ ଆଶା କରୁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, କାରଣ ଧର୍ମ ରକ୍ଷତି ରକ୍ଷିତ, ଯଦି ଧର୍ମକୁ ରକ୍ଷା ରଖାଯାଏ ତାହେଲେ ଆମକୁ କିଏ ରକ୍ଷା କରିବ? ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ଯଦି ଟିକେ ଆମେ ଧର୍ମ ମାର୍ଗରେ ଯିବା, ମହାନ ବିପଦରୁ ରକ୍ଷା କରିବା। ଭାରତବର୍ଷ, ବିବେକାନନ୍ଦ କହିଥିଲେ, "The future India will be greater than the past India." କାହାକୁ ନେଇ ଭାରତ ବଡ଼? ଧର୍ମକୁ ନେଇ, ସଂସ୍କୃତିକୁ ନେଇ। ତେଣୁ ଆଜି ଭାରତବର୍ଷ ସାରା ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବାକୁ ଯାଉଛି। କୋଉଥିପାଇଁ? ଆର ଆଉ କିଛି ନାହିଁ, କେବଳ ଆଧ୍ୟାତ୍ମିକତାକୁ ନେଇ। ତେଣୁ ଆଧ୍ୟାତ୍ମିକତାର ଗୋଟେ ବହୁତ ବଡ଼ ବାର୍ତ୍ତା ହେଉଛନ୍ତି ମାନ୍ୟବର ମୋଦି। ସେ ଜଣେ ଋଷି ଆଉ ଜଣେ ଲୋକଙ୍କୁ ଭଲ ପାଉଥିବା ଲୋକମାନଙ୍କର ପ୍ରଧାନମନ୍ତ୍ରୀ। ତେଣୁ ଆଜି ଭବ୍ୟ ମନ୍ଦିରକୁ ସେ ଯେଉଁ ସୁନ୍ଦର ଭାବରେ ଲୋକାର୍ପିତ କରିଛନ୍ତି, ଆମ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ସାଧୁସନ୍ଥ ସମାଜ ତରଫରୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଆମର ଯେଉଁ ରାଜ୍ୟର ରହିଛି ବିଜେପି ସଂଗଠନ ରହିଛି ଆମ ଏବଂ ଜିଲ୍ଲାର ସଂଗଠନ ରହିଛି, ଆମ ଜିଲ୍ଲା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସଭାପତି, ସମ୍ପାଦକ ତଥା କର୍ମକର୍ତ୍ତାମାନେ ଆଜି ସାଧୁସନ୍ଥମାନଙ୍କୁ ଲୋଡ଼ିଛନ୍ତି। ସବୁ ସାଧୁସନ୍ଥମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଆମର ମା ଜାଗୁଳାଇଙ୍କ ପୀଠରେ ଏହି ଭବ୍ୟ କାର୍ଯ୍ୟକ୍ରମର ଲୋକାର୍ପିତ ଉତ୍ସବ ପାଳନ ହେଉଛି। ଆଉ ଆମ ଓଡ଼ିଶାର କୋଣ ଅନୁକୋଣରୁ ଜଗତସିଂହପୁର ଜିଲ୍ଲାର ସାଧୁସନ୍ଥମାନେ ଏଥିରେ ଯୋଗ ଦେଇଛନ୍ତି। ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ଆଶା ରଖୁଛୁ ଯେମିତି ରାମ ମନ୍ଦିରର ପୁନର୍ଗଠନ ଚାଲିଛି, ସେମିତି କୃଷ୍ଣଙ୍କର ଯେଉଁ ମଥୁରା, ତାହାକୁ ମଧ୍ୟ ସୁନ୍ଦର ଭାବରେ କରାଯାଉ। ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ମଠ ମନ୍ଦିର, ପ୍ରାଚୀନ ସଂସ୍କୃତି ରହିଛି, ତା ପ୍ରତି ମଧ୍ୟ ତାଙ୍କର ଦୃଷ୍ଟି ପଡ଼ୁ। ଆଉ ଏ ସଂସ୍କୃତି ରକ୍ଷା ହେଲେ, ଧର୍ମ ରହିଲେ ପୃଥିବୀ ରହିବ। ଆଜି ଯଦି ରକ୍ଷା କରିଥାଏ କି ଆମକୁ, ତାହା ହେଉଛି ଧର୍ମ। ତେଣୁ ଆମେ ବହୁତ ବହୁତ କୃତଜ୍ଞତା ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସାଧୁସନ୍ଥ ସମାଜରୁ। ଜୟ ଜଗନ୍ନାଥ।